ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ହେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। କାଲି ଶପଥ ଗ୍ରହଣ। ଏନ୍ସିପି ମୁଖିଆ ପଦ ସମ୍ଭାଳିବା ନେଇ ବି ସୂଚନା। ବୁଧବାର ସକାଳେ ବାରାମତୀରେ ବିମାନ ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଇଥିଲେ ଅଜିତ ପାୱାର। ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଶାନ୍ତି ଆଲୋଚନା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ ମସ୍କୋ ଆସିବାକୁ ପୁତିନଙ୍କ ନିମନ୍ତ୍ରଣ। ଜେଲେନ୍ସ୍କିଙ୍କ ସମାଲୋଚନା। ତେଣେ ଘନେଇବାରେ ଲାଗିଛି ଇରାନ ଆମେରିକା ଯୁଦ୍ଧ ସଙ୍କଟ। ଦିନକ ପରେ ଦେଶ ବଜେଟ୍। ଏଥର ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ନେକ୍ସଟ ଜେନ୍ ଜିଏସ୍ଟି ପରେ ମିଳିବ କି ବୁଷ୍ଟର ଡୋଜ୍? ଅର୍ଥମନ୍ତ୍ରୀ ନିର୍ମଳାଙ୍କ ପିଢ଼ିରୁ କେଉଁ ସବୁ ବଡ଼ ଆଶା ରଖିଛି fast moving consumer goods sector, ଦେଖିବା ରିପୋର୍ଟ। ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 20ରେ ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍। ଏପ୍ରିଲ 8 ଯାଏଁ ଚାଲିବ ସେସନ। ବଙ୍ଗ ଦଖଲ ପାଇଁ ମଙ୍ଗ ଧରିବେ ଓଡ଼ିଶା ନେତା। କାଲି ରାଜ୍ୟ ବିଜେପିର ବ୍ଲୁ ପ୍ରିଣ୍ଟ ପରେ ଆଜି 10ରୁ ଅଧିକ ବିଧାୟକ ଓ ନେତାଙ୍କ କୋଲକାତାରେ ରଣନୀତି। ଓଡ଼ିଆ ଭୋଟରଙ୍କୁ କେମିତି କରିବେ ଆକୃଷ୍ଟ, ପ୍ରଚାର ଓ ଷ୍ଟ୍ରାଟେଜିରେ ସାମିଲ ହେବେ 5 ଜିଲ୍ଲାର ମନ୍ତ୍ରୀ ଏମ୍ଏଲ୍ଏ। ରାଜ୍ୟରେ ପାନ ମସଲା ବ୍ୟାନ୍ ଉପରୁ ହଟିଲା ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ଟବାକୋ ନିକୋଟିନ୍ ମିଶି ନଥିଲେ ବିକ୍ରି ହୋଇପାରିବ ପାନ ମସଲା। ମନ୍ତ୍ରୀ କହିଲେ, ଆଗକୁ ବ୍ୟାପକ ସଚେତନତା ପରେ କଡ଼ାକଡ଼ି ହେବ ନିୟମ। ଖସୁଛି ଅଳପ, ବଢୁଛି ବେଶୀ। ସୁନା ରୂପା ଦର ବୃଦ୍ଧିରେ ହାଲକା ବ୍ରେକ୍। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 8240 ଓ ରୂପା କେଜି କମିଲା 25,000। ବାହା ସିଜିନ୍ରେ ଅସ୍ଥିର ଦରକୁ ନେଇ ଚିନ୍ତାରେ ଗ୍ରାହକ। ବିଶେଷଜ୍ଞ କହିଲେ, ବିଶ୍ୱ ଅସ୍ଥିରତାରୁ ଦାମ ଉପର ତଳ। ଏବଂ ମୋଦିଙ୍କ ମୋଟାପା ଟିପ୍ସକୁ ନେଇ ସବୁଠି ଚର୍ଚ୍ଚା। ଖାଇବା ତେଲ 10% କମାଇବାକୁ କାହିଁକି ଯୁବଗୋଷ୍ଠୀଙ୍କୁ ଅପିଲ କଲେ ପିଏମ୍? କାରଣ ବତାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକେ କହିଲେ, ମିଳୁ ଅପମିଶ୍ରଣରୁ ମୁକ୍ତି, ଘଣା ତେଲ ଖାଇବାକୁ ଡାଏଟିସିଆନଙ୍କ ଗୁରୁତ୍ୱ। ଅଜିତ ପାୱାରଙ୍କ ସ୍ଥାନ ନେବେ ପତ୍ନୀ ସୁନେତ୍ରା ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବେ ସୁନେତ୍ରା। ଏନ୍ସିପିର ଦିବଂଗତ ନେତା ତଥା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ମୃତ୍ୟୁ ପରେ ଏବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦ ଲାଗି ଏନ୍ସିପି ପକ୍ଷରୁ ସୁନେତ୍ରାଙ୍କୁ ପ୍ରସ୍ତାବ ମିଳିବା ପରେ ଏହାକୁ ସେ ଗ୍ରହଣ କରିଛନ୍ତି। ସୁନେତ୍ରା ପାୱାର ଆସନ୍ତାକାଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଉପମୁଖ୍ୟମନ୍ତ୍ରୀ ପଦ ସହିତ ତାଙ୍କ ହାତରେ କ୍ରୀଡ଼ା ଓ ଅବକାରୀ ବିଭାଗ ମଧ୍ୟ ରହିବା ଚର୍ଚ୍ଚା ହେଉଛି। ଏନ୍ସିପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରର ମେଣ୍ଟ ସରକାରରେ ଅର୍ଥ ମନ୍ତ୍ରାଳୟ ଏବେ ଅସ୍ଥାୟୀ ଭାବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ହାତରେ ରହିବ। 2 ଦିନ ତଳେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଏହାପରେ ଗତକାଲି ଏନ୍ସିପି ନେତାଙ୍କ ବୈଠକ ବସି ଅଜିତଙ୍କ ପତ୍ନୀ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ସମ୍ମତି ଦେଇଥିଲେ ସୁନେତ୍ରା। ଏହାପରେ ସୁନେତ୍ରା ଏନ୍ସିପିର ମୁଖିଆ ପଦବୀ ମଧ୍ୟ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ତ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ଶାନ୍ତି ଆଲୋଚନା ପାଇଁ ଜେଲେନ୍ସ୍କିଙ୍କୁ ମସ୍କୋ ନିମନ୍ତ୍ରଣ କଲେ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ରେ ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧର ଅନ୍ତ ପାଇଁ ଆମେରିକା ନେତୃତ୍ୱରେ ଚାଲିଥିବା ପ୍ରୟାସ ଆଗକୁ ବଢ଼ିବା ସହିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଶାନ୍ତି ଆଲୋଚନା ପାଇଁ ମସ୍କୋ ନିମନ୍ତ୍ରଣ କରିଛି। ମସ୍କୋ ଓ କିଭ୍ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ ଲାଗି ରାଜି ହୋଇଥିବା ଗୁଜବ ଉପରେ ମନ୍ତବ୍ୟ ଦେବାକୁ ମନା କରିବାର କିଛି ଘଣ୍ଟା ପରେ କ୍ରେମଲିନ୍ ପକ୍ଷରୁ ଏ ବିବୃତ୍ତି ଆସିଛି। ରବିବାର ଦିନ ରୁଷ ୟୁକ୍ରେନ୍ ପ୍ରତିନିଧି ମଣ୍ଡଳୀଙ୍କ ମଧ୍ୟରେ ଆବୁଧାବିରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ରୁଷର ନିମନ୍ତ୍ରଣକୁ ସ୍ୱାଗତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷର ନିମନ୍ତ୍ରଣ ସତ୍ତ୍ୱେ ୟୁକ୍ରେନ୍ ଉପରେ ରୁଷର ଡ୍ରୋନ୍ ଆକ୍ରମଣ ଜାରି ରହିଛି। ସେପଟେ ଜେଲେନ୍ସ୍କି ଚେତାବନୀ ଦେଇ କହିଛନ୍ତି, ଆକ୍ରମଣ ଭିତରେ ଶାନ୍ତି ଆଲୋଚନା ଅସମ୍ଭବ। ରୁଷ ୟୁକ୍ରେନ୍ର ପାୱାର ଗ୍ରିଡ୍ ଏବଂ ବେସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଥିବାର ଅଭିଯୋଗ କରିଛି ୟୁକ୍ରେନ୍। ଏଥର ବଜେଟ୍ରୁ ସାଧାରଣ ଲୋକଙ୍କୁ ମିଳିବ କ'ଣ? ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? କେନ୍ଦ୍ରୀୟ ବଜେଟ୍କୁ ମଝିରେ ଆଉ ଦିନଟିଏ ବାକି ଥିବାବେଳେ ଲୋକଙ୍କ ଖାଇବା ଥାଳି ସହିତ ସମ୍ପୃକ୍ତ ଏଫ୍ଏମ୍ସିଜି ସେକ୍ଟର ରଖିଛି ବଡ଼ ଆଶା। ଗତବର୍ଷ ଜିଏସ୍ଟି ରିଫର୍ମ ପରେ ବଜେଟ୍ରେ ମୋଦି ସରକାର ଆଉ କିଛି ବଡ଼ ଉପହାର ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଗ୍ରାମାଞ୍ଚଳ ବିକାଶକୁ ଫୋକସ୍ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଏଥର ବଜେଟ୍ରୁ ଛୋଟ ବ୍ୟବସାୟୀ ପାଇବେ କ'ଣ? ଶସ୍ତା ହେବ କି ଦୈନନ୍ଦିନ ସାମଗ୍ରୀ? ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବାକୁ କି ପନ୍ଥା ଆପଣେଇବେ ନିର୍ମଳା? ନେକ୍ସଟ ଜେନ୍ ଜିଏସ୍ଟି ପରେ ମିଳିବ କି ଆଉ କିଛି ବୁଷ୍ଟର ଡୋଜ୍? ଆଉ ଦିନକ ପରେ କେନ୍ଦ୍ରୀୟ ବଜେଟ୍। ସବୁ ବର୍ଗଙ୍କ ଭଳି ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ିରୁ ବଡ଼ ଆଶା ରଖିଛି ଏଫ୍ଏମ୍ସିଜି ବା fast moving consumer goods sector.
ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅତ୍ୟାବଶ୍ୟକ ସାମଗ୍ରୀ ଏହି ସେକ୍ଟର ଅଧୀନ ହୋଇଥିବାରୁ ଏହା ଲୋକଙ୍କ ଖାଇବା ଥାଳି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଗତବର୍ଷ ଜିଏସ୍ଟି ସଂସ୍କାର ସତ୍ତ୍ୱେ ସରକାରଙ୍କଠୁ ଅଧିକ ରିହାତି ଆଶା କରୁଛି ଏଫ୍ଏମ୍ସିଜି। ବିଶେଷ କରି ଟ୍ୟାକ୍ସ ହ୍ରାସ ଓ ଲୋକଙ୍କ କ୍ରୟଶକ୍ତି ବଢ଼ାଇବାକୁ କିଛି ଆଖିଦୃଶିଆ ଘୋଷଣା ପାଇଁ ଦାବି ହେଉଛି। ବ୍ୟବସାୟୀଙ୍କ ଯୁକ୍ତି, ଜିଏସ୍ଟି ସଂସ୍କାର ପରେ ଷ୍ଟ୍ରକ୍ଚର ଉନ୍ନତ ହୋଇଛି, କିନ୍ତୁ କଞ୍ଚାମାଲ ସାମଗ୍ରୀ ଉଚ୍ଚ ଜିଏସ୍ଟି ସ୍ଲାବରେ ରହୁଥିବାରୁ ଗ୍ରାହକ ବିଶେଷ ଭାବେ ସୁବିଧା ପାଉନାହାନ୍ତି। ଜିଏସ୍ଟି ହାର କମିଥିଲେ ବି ସାମଗ୍ରୀର ଦର ସେତେଟା ଖସିନାହିଁ। ଏଣୁ ଆୟକରରେ କୋହଳ ସହିତ ଡିମାଣ୍ଡ ମଧ୍ୟ ବୃଦ୍ଧି କରିବା ନିତାନ୍ତ ଆବଶ୍ୟକ। ଡୋମେଷ୍ଟିକ୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଇନିସିଏଟିଭ୍ ପ୍ରଦାନ କରାଗଲେ କଞ୍ଜ୍ୟୁମର ମଧ୍ୟ ଉପକୃତ ହୋଇପାରିବେ, ଯାହାକି ଦେଶର ଅର୍ଥନୀତିକୁ ଦ୍ରୁତ ଗତି ଦେବାରେ ସହାୟ ହେବ। ସେପଟେ ଅର୍ଥନୀତି ବିଶେଷଜ୍ଞ ଆକଳନ, ଜିଏସ୍ଟି ସ୍ଲାବ ପରିବର୍ତ୍ତନ ହେବା ଆଶା କ୍ଷୀଣ। ସରକାର ଗ୍ଲୋବାଲ ମାର୍କେଟିଂକୁ ଅଧିକ ଗୁରୁତ୍ୱ ଦେବା ସହ ଗ୍ରାମାଞ୍ଚଳ ବିକାଶ ଉପରେ ଧ୍ୟାନ ଦେଇପାରନ୍ତି। ବଜେଟ୍ରେ ଭିତ୍ତିଭୂମିର ସୁଦୃଢ଼ୀକରଣ, ଟେକ୍ନୋଲୋଜିକୁ ପ୍ରୋତ୍ସାହନ ମିଳିପାରେ।
ସେପ୍ଟେମ୍ବରରେ ଯେତେବେଳେ ଗୋଟେ ଟ୍ୟାକ୍ସ ସ୍ଲାବଟା ଚେଞ୍ଜ ହେଇଥିଲା, ତା ଦ୍ୱାରା କିଛିଟା ଆମେ ଭାବୁଥିଲୁ ଯେ ବିଜନେସରେ କିଛିଟା ଚେଞ୍ଜେସ୍ ଆସିବ, କିନ୍ତୁ ତାହା ଆମେ ଅନୁଭବ କରିପାରିଲୁନି। କମ୍ପାନୀ ଗୁଡ଼ାକର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବା ଯୋଗୁଁ ସେଇ ବେସ୍ ପ୍ରାଇସ୍କୁ ସେମିତି ବଢ଼ିକିରି ଟ୍ୟାକ୍ସ ସ୍ଲାବ୍ କମିଲେ ମଧ୍ୟ ଖାଉଟିଙ୍କ ପାଖରେ କିନ୍ତୁ ରେଟ୍ରେ କୌଣସି ପ୍ରଭାବ ପଡ଼ିନି।
ଗ୍ରାମାଞ୍ଚଳର ବିକାଶ କିଭଳି ଅଧିକରୁ ଅଧିକା ହେବ ଏବଂ ରୁରାଲ କନଜମ୍ପସନ ବଢ଼ିବ, ରୁରାଲ ଏମ୍ପ୍ଲୟମେଣ୍ଟ ବଢ଼ିବ, ସେଥିପାଇଁ ବଜେଟରେ କିଛିଟା ପ୍ରାବଧାନ ଥାଇପାରେ। ଖୁଚୁରା ବ୍ୟବସାୟୀଙ୍କ ପାଇଁ ସ୍ପେସିଫିକ ଯଦିବା କିଛି ନ ଆସିପାରେ, କିନ୍ତୁ ଦରଦାମ ନିୟନ୍ତ୍ରଣ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ।
ଜିଏସ୍ଟି ରିଫର୍ମ ପରେ ଗ୍ରାମୀଣ ବଜାର ବଢ଼ିଥିଲେ ମଧ୍ୟ ଉତ୍ସାହଜନକ ନୁହେଁ। ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଛନ୍ତି ଲୋକେ। ରାସନଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ପର୍ଯ୍ୟନ୍ତ ସବୁ ଦାମ ଉପର ମୁହାଁ। ତା ସାଙ୍ଗକୁ ସୁନା ରୂପା ଅମୂଲ ମୂଲ। ଏଣୁ ବଜେଟ୍ରେ ମଧ୍ୟବିତ୍ତଙ୍କ ଖର୍ଚ୍ଚ କ୍ୟାପାସିଟି ବଢ଼ାଇବାରେ ଫୋକସ୍ କରାଯାଉ ବୋଲି ପ୍ରସ୍ତାବ ରହିଛି। ତାଛଡ଼ା ଗ୍ରାମାଞ୍ଚଳରେ କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ କେନ୍ଦ୍ର ସରକାର ଆଉ କିଛି ପଦକ୍ଷେପ ନେଇପାରନ୍ତି। ଏପଟେ ସାଧାରଣ ଲୋକ ବି ମହଙ୍ଗା ମାଡ଼ରୁ ମୁକୁଳିବାକୁ ବଜେଟ୍ରୁ ଆଶା ରଖିଛନ୍ତି।
ଚାଉଳ, ଗ୍ରୋସରୀ, ପରିବା ସବୁ ଜିନିଷର ତାର ରେଟ୍ ହେଇକି ବଢ଼ିଯାଉଛି। ଆଉ ତା ଭିତରେ ଗ୍ୟାସ୍ ରେଟ୍ ହେଇଗଲାକୁ ଲୋକ ଚଳିବା ଅସୁବିଧା ହେଉଛି ନା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୃହିଣୀମାନେ। ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ଜିନିଷଟା ହେଲେ ଠିକ୍।
ସରକାରଙ୍କୁ ମୋର ଏଇ ବଜେଟ୍ ପାଇଁ ମାନେ ଅନ୍ତରରୁ ନିବେଦନ, ଟିକେ ସୁନା ଉପରେ ଟିକେ ଧ୍ୟାନ ଦେଇକି ସୁନା ରେଟ୍ଟା କେମିତି କମିପାରିବ। ଆମେ ମଧ୍ୟବିତ୍ତ ହଉ କି ନିମ୍ନବିତ୍ତ ହଉ, ଏମିତି ବି ଯେଉଁମାନେ ବି ମଧ୍ୟବିତ୍ତ ଉପରେ ବି ଯେ ଫ୍ୟାମିଲି ମାନେ, ସେମାନେ ଡରି ଯାଉଛନ୍ତି ସୁନା କିଣିବାକୁ, ଦୋକାନକୁ ଯିବାକୁ ଡର ଲାଗୁଛି।
ଏବେ ନିତ୍ୟ ବ୍ୟବହାର ଜିନିଷ ନିହାତି କମ୍ ହେବା ଦରକାର, ଯାହାକି ଆମେ ଆମ ପୋଷାକ ସାମଗ୍ରୀ, ଯେରକମ ଖାଇବା ଜିନିଷ, ଡାଲି, ଚାଉଳ, ପନିପରିବା, ଡିଜେଲ ପେଟ୍ରୋଲଟାର ଦାମ କମିଲେ ମଧ୍ୟ ସବୁ ଜିନିଷରେ ଦରଦାମର ନିୟନ୍ତ୍ରଣ ହେବ। ଗ୍ୟାସ୍ ସିଲିଣ୍ଡରଟା ନିହାତି ଏବେ ସମସ୍ତଙ୍କ ଘର ପାଇଁ, ଆମ ମଧ୍ୟବିତ୍ତ ପରିବାର ନିହାତି ତ ଗ୍ୟାସ୍ ସିଲିଣ୍ଡରଟା ସମସ୍ତଙ୍କ ଘର ଦରକାର।
ଗ୍ରାମୀଣ ଅର୍ଥନୀତିକୁ ଅଧିକ ଚଳଚଞ୍ଚଳ ଓ ମଧ୍ୟବିତ୍ତକୁ ଦରଦାମ ବୃଦ୍ଧିରୁ ଆଶ୍ୱସ୍ତି ପାଇଁ ମୋଦି ସରକାର ବଜେଟ୍ରେ କି ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। Bureau report, OTV.
ଫେବୃଆରୀ 20ରେ ଓଡ଼ିଶା ବଜେଟ୍। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। 20 ତାରିଖରେ ଗୃହରେ ଆଗତ ହେବ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏଁ ବଜେଟ୍ ଅଧିବେଶନ ଚାଲିବ। ବିଜେପି ସରକାରଙ୍କ ପାଇଁ ଏହା ହେବ ତୃତୀୟ ବଜେଟ୍। ଏଥର ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ପାଇଁ କ'ଣ ନୂଆ ଯୋଜନା ଘୋଷଣା ଉପହାର କରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ। କେନ୍ଦୁଝର ଜିଲ୍ଲାର କିଛି ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ସ୍ଥିତ ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ଚଢ଼ାଉ କରିଥିଲା। ସେହି କାରଖାନାର କାରବାରରେ ସମ୍ପୃକ୍ତ ଥିବା କେନ୍ଦୁଝରରୁ ଲୁହାପଥର ପରିବହନ ସଂସ୍ଥା ଉପରେ ବି ଇଡି ଚଢ଼ାଉ କରିଛି। ଗତକାଲି ଉକ୍ତ ସଂସ୍ଥା ସହ ସମ୍ପୃକ୍ତ ଥିବା କେନ୍ଦୁଝର ସହର ସ୍ଥିତ କନକ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟରେ ମଧ୍ୟ ଇଡି ଚଢ଼ାଉ କରିଥିଲା। ପଶ୍ଚିମବଙ୍ଗର ସେ କାରଖାନାକୁ ଏହି ପରିବହନ ସଂସ୍ଥା କେବେଠାରୁ ଏବଂ କେତେ ପରିମାଣର ଖଣିଜ ପଦାର୍ଥ ପରିବହନ କରିଛି, ସମସ୍ତ ଦସ୍ତାବିଜ ଇଡି ଯାଞ୍ଚ କରିଛି। ଏ ସମ୍ପର୍କରେ ଇଡି ଅଧିକାରୀ କିମ୍ବା ସମ୍ପୃକ୍ତ ପରିବହନ ସଂସ୍ଥାଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରଣୟ ପାଣି, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଯଦି ଦେଖିବା ଇଡିର ଚଢ଼ାଉ ଜାରି ରହିଛି ପରିବହନ ସଂସ୍ଥା ଉପରେ କେନ୍ଦୁଝରର, ତେବେ କେଉଁ କେଉଁ ଟ୍ରାନ୍ସପୋର୍ଟ ଉପରେ ଚଢ଼ାଉ କରିଛି ଇଡି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦୁର୍ଗା, ଯଦି ଆମେ କହିବା, ଗତ କିଛି ଦିନ ତଳେ ପଶ୍ଚିମବଙ୍ଗର ଏକ ମାନେ ଘରୋଇ ଷ୍ଟିଲ୍ ପ୍ଲାଣ୍ଟ ଉପରେ ଇଡି ଚଢ଼ଉ କରିଥିଲା। ତାର ସମ୍ପୃକ୍ତି ଥିବା କିଛି ପରିବହନ ସଂସ୍ଥା କେନ୍ଦୁଝରରେ ତିନୋଟି ଜାଗାରେ ଚଢ଼ଉ କରିଥିଲା। ସେମାନେ ଯୋଉ ସବୁ ସଂସ୍ଥା ରହିଛି ଖଡ଼ଗପୁରରେ ଏବଂ ସେଇ ସଂସ୍ଥାକୁ କେନ୍ଦୁଝର ଓଏମସିରୁ ଆଉ ଯୋଡ଼ା ଖଣି ଅଞ୍ଚଳରୁ କେଉଁ ସମୟରେ କେବେଠାରୁ କେତେ ପରିମାଣର ମାଲ ପରିବହନ କରିଛନ୍ତି ଏବଂ କେତେ ଟଙ୍କାର ନେଣଦେଣ ତାଙ୍କ ସେଇ ଯୋଉ ସମ୍ପୃକ୍ତ କାରଖାନା ସାଙ୍ଗରେ ଏମାନଙ୍କର ହେଇଛି, ଏଇସବୁ ନେଇ ଯାହା ଆମକୁ ସୂଚନା ମିଳିଛି, ଇଡି ତଥ୍ୟ ମାଗିଥିଲା ଏବଂ ଏଇ ଯୋଉ ପରିବହନ ସଂସ୍ଥା ଅଛନ୍ତି ସେମାନେ ତାଙ୍କ ତଥ୍ୟ ଦେଇଥିଲେ ଯେ ଯେବେଠାରୁ ସେମାନେ ତାଙ୍କ ସାଙ୍ଗରେ କାରବାର କରିଛନ୍ତି ଏବଂ ମାସକୁ କେତେ ଟନର କାରବାର କରନ୍ତି, ଏଇ ସମସ୍ତ ତଥ୍ୟ ଆମେ ଯାହା ସୂଚନା ମିଳିଛି ଇଡି ତାଙ୍କୁ ମାଗିଥିଲା ଏବଂ ଇଡିକୁ ସେମାନେ ତାଙ୍କର ସମସ୍ତ ତଥ୍ୟ ମଧ୍ୟ ଦେଇଛନ୍ତି। ଇଡି 2 ଦିନ କାଳି ଜେରା କଲା, ସମସ୍ତ ଟିକିନିଖି କାଗଜ ପତ୍ର ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲା, କାହିଁକିନା ସେଇ ଯୋଉ କାରଖାନା ତାରି ଉପରେ ଇଡି ଚଢଉ କରିଥିଲା, ସେଇ ସମ୍ପୃକ୍ତିରେ କେନ୍ଦୁଝରରେ ଚଢଉ ହୋଇଛି। ତେଣୁ ବର୍ତ୍ତମାନ ଯାଏ କଣ ବାହାରିଛି ବା କଣ ହେଇଛି?
ତେବେ ପ୍ରଣୟ, ଇଏ କେବଳ କନକ ଟ୍ରାନ୍ସପୋର୍ଟ ନା ଅନ୍ୟ ଟ୍ରାନ୍ସପୋର୍ଟ ମଧ୍ୟ ସାମିଲ ଅଛନ୍ତି?
ନା, ଏଥିରେ ତିନୋଟି ଟ୍ରାନ୍ସପୋର୍ଟ ଉପରେ ଚଢଉ ହୋଇଥିବା ଯାହା ସୂଚନା ମିଳିଛି।
ଆଚ୍ଛା,
କିନ୍ତୁ ପ୍ରକୃତରେ ଯୋଉ ଯୋଡ଼ା ଖଣି କ୍ଷେତ୍ର ରହିଛି, ଯୋଡ଼ା ଖଣି କ୍ଷେତ୍ରରେ ଗୋଟେ ଟ୍ରାନ୍ସପୋର୍ଟର, ତାର ନାଁ ସଠିକ ଭାବରେ ଜଣା ପଡିନାହିଁ, କିନ୍ତୁ ଯୋଡ଼ା ଖଣି କ୍ଷେତ୍ରରେ ଦୁଇଟି ଟ୍ରାନ୍ସପୋର୍ଟର ଏବଂ କେନ୍ଦୁଝରରେ କନକ ଟ୍ରାନ୍ସପୋର୍ଟ, ଏମିତି ତିନୋଟି ଟ୍ରାନ୍ସପୋର୍ଟ ଉପରେ ଚଢଉ କରିଛନ୍ତି ଏବଂ ତାଙ୍କର ସମସ୍ତ କାଗଜପତ୍ର ସେମାନେ ଇଡି ସଂସ୍ଥା ଯାଞ୍ଚ କରିଛନ୍ତି କେବେଠାରୁ।
ତେବେ ଏଇ ଟ୍ରାନ୍ସପୋର୍ଟ ମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଘରୋଇ ଷ୍ଟିଲ୍ ପ୍ଲାଣ୍ଟ ଅଛି ପଶ୍ଚିମବଙ୍ଗରେ ସେଟାକୁ ଏମାନେ ମାଲ ପରିବହନ କରୁଥିଲେ, ସେ ନେଇକି ଚଢ଼ଉ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଏମାନେ କେନ୍ଦୁଝରର ଏଇ ଯୋଉ ତିନୋଟି ଯାକ ଟ୍ରାନ୍ସପୋର୍ଟର ଥିଲେ, ଏମାନେ ଓଏମସି ର ଯୋଉ ଖଣି ରହିଛି ବଡବିଲ ଖଣି ମଣ୍ଡଳରେ ଏବଂ କେନ୍ଦୁଝର ଓଏମସି ଗନ୍ଧମାର୍ଦ୍ଦନ ଶୁଆଘାଟି ସ୍ଥିତ ଏଇ ଖଣିରୁ ସେମାନେ ସେଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଅଛି ତାକୁ ଖଣିଜ ପଦାର୍ଥ ପରିବହନ କରୁଥିଲେ। ତେଣୁ ସେଇ ଖଣିଜ ପଦାର୍ଥ କେବେଠାରୁ ପରିବହନ କରୁଥିଲେ, କେତେ ପରିମାଣର ପରିବହନ କରୁଥିଲେ ଏବଂ କେତେ ରେଟ୍ ଥିଲା, ଏଇ ସବୁ ନେଇ ଟିକିନିଖି ଯାଞ୍ଚ କରିଛନ୍ତି ଏବଂ ସମସ୍ତ ଯୋଉ କାଗଜପତ୍ର ଥିଲା ତାକୁ ମଧ୍ୟ ସେମାନେ ଦେଖିଛନ୍ତି। ଦେଖିବା ପରେ ଆମେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଯାଇଥିଲୁ, କେହି କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। କିନ୍ତୁ ସୂଚନା ମିଳିଛି ଯେ ଇଡିର ମାନେ ମୁମ୍ବାଇରୁ ଗୋଟେ ଟିମ୍ ଆସିଥିଲା। ମୁମ୍ବାଇ ଟିମ୍ ସେଠି ମାନେ ଖଡଗପୁର ସ୍ଥିତ ଯୋଉ ରହିଛି ଘରୋଇ କାରଖାନା ସେଠି ଏବଂ କେନ୍ଦୁଝରରେ ଦୁଇଟା ଜାଗାରେ ଏକାଥରେ ଚଢଉ କରିଥିଲା ଏବଂ ସେମାନେ 7 8ଟି ଟିମ୍ 8ଟି ଗାଡିରେ ଆସିଥିଲେ ଚଢଉ କରିବା ପାଇଁ ଏବଂ ବଡବିଲରେ ବି ଚଢଉ ଚାଲିଥିଲା, କେନ୍ଦୁଝର ବି ଚଢଉ ଚାଲିଥିଲା। ଆଉ ସେମାନେ କାଲି ଚଢଉ ସାରି ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାଏ କଣ ମିଳିଛି, ତାପରେ କଣ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେପରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଏତିକି ଯାହା ଆମକୁ ସୂଚନା ମିଳିଛି ଯେ ଏଇ ଯୋଉ କାରଖାନା ରହିଛି।
ନିଶ୍ଚିତ ଭାବରେ ଏ ପରିବହନ ସଂସ୍ଥାମାନେ କେତେ ଲୁହାପଥର ପରିବହନ କରିଛନ୍ତି, କେବେଠାରୁ ପରିବହନ କରୁଛନ୍ତି, ଇଏ ତମାମ ଘଟଣାକୁ ନେଇ ଇଡି ତରଫରୁ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ। ଖସୁଛି ଅଳପ, ବଢୁଛି ବେଶୀ। ସୁନା ରୂପା ଦର ବୃଦ୍ଧିରେ ଲାଗିଲା ହାଲକା ବ୍ରେକ୍। ଗୁରୁବାର ବଡ଼ ଧରଣର ବୃଦ୍ଧି ପରେ ଶୁକ୍ରବାର ହ୍ରାସ ପାଇଛି ଦାମ। 24 ଘଣ୍ଟାରେ 22 କ୍ୟାରେଟ୍ ସୁନା 8,000 ଟଙ୍କା ଏବଂ ରୂପା କେଜି 10,000 କମିଛି। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲାଣ୍ଡ ବିବାଦ ଏବଂ ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ରୂପା ଦର ଆଗକୁ ବି ଉପର ତଳ ହୋଇପାରେ।
ଥରକେ ବଢ଼ିଲା 11,770 ଟଙ୍କା, ଭୁସ୍କିନା 8,240 ଟଙ୍କା ଖସିଲା। ଉପରମୁହାଁ ସୁନା ଦରରେ ଲାଗିଲା ବ୍ରେକ୍। ଗୁରୁବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,78,850 ଟଙ୍କାରେ ପହଞ୍ଚିଥିଲା। ଆଜି ହଠାତ୍ ଏହା କମି 1,70,620 ଟଙ୍କା ହୋଇଛି। ଖାଲି 24 କ୍ୟାରେଟ୍ ନୁହେଁ, 22 କ୍ୟାରେଟ୍ ସୁନା ଦର ମଧ୍ୟ 7,550 ଟଙ୍କା ଖସିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,56,400 ଟଙ୍କା ରହିଛି। କେବଳ ସୁନା ନୁହେଁ, ହୁ ହୁ ହୋଇ ବଢୁଥିବା ରୂପା ଦର ମଧ୍ୟ ତଳମୁହାଁ ହୋଇଛି। ଗୁରୁବାର ଚାନ୍ଦି କିଲୋ ପିଛା 25,000 ଟଙ୍କା ବଢ଼ି 4,25,000ରେ ପହଞ୍ଚିଥିଲା। ଆଉ ଆଜି 10,000 ଟଙ୍କା ହ୍ରାସ ପାଇବା ପରେ କେଜି 4,15,000 ଟଙ୍କା ହୋଇଛି। ଆଉ ଏହି ଦୁଇ ଧାତୁର ମୂଲ୍ୟ ଏଭଳି ବଢ଼ିବା କମିବା ଗ୍ରାହକଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବିବାହ ଓ ବ୍ରତ ପାଇଁ ସୁନା ରୂପା କିଣିବାକୁ ଆଗ୍ରହୀ ପରିବାର ଏବେ ଚିନ୍ତାରେ।
ସୁନା ରେଟ୍ ତ କଥା କୁହନ୍ତୁନି। ସୁନା ଆଜି ଯେତିକି ରେଟ୍ ଅଛି 1,70,000 ଅଛି, କମେଇଦେଲା 7,000। ଯେଉଁ କଥା ସେ କଥା ବଢ଼ି ଚାଲୁଛି, କିନ୍ତୁ କମିଲା ବେଳକୁ 1,000 କମୁଛି। ଏଇଟା ହେଲେ ମଧ୍ୟବିତ୍ତ ଲୋକ କ'ଣ କରିବେ? ହଇରାଣ ହେଉଛନ୍ତି। ଆଉ କ'ଣ ନା ବୋଉ ପାଇଁ କମ୍ ସେ କମ୍ ଗୋଟେ 6-7 ତୋଳା କିଣିବା ପାଇଁ ଥିଲା, ହାର ଫାର କିଣିବା ଇଚ୍ଛା ଥିଲା। ଆଉ ପଇସା ପତ୍ର ହେଉନି, ଦେଖିକି କ'ଣ ଗୋଟେ ଆଡ଼ଜଷ୍ଟ କରିବା, ଧାର ଉଧାର କରି କ'ଣ ଗୋଟେ ଆଡ଼ଜଷ୍ଟ କରିବା।
ମୁଁ ଆସିଥିଲି ଭାବିକି ଆଜି ଟିକେ ରେଟ୍ କମିଛି, ସେଇ ହିସାବରେ ଭାବିଛି 10 ଗ୍ରାମ କିଣିବା ପାଇଁ। ଯେହେତୁ କାଲି ଟିକେ ବେଶୀ ଅଧିକା ଥିଲା ରେଟ୍, ଆଜି କମ୍ ଅଛି। ମୁଁ ଭାବିଥିଲି 10 ଗ୍ରାମ କିଣିବି, କିନ୍ତୁ ପ୍ଲାନିଂ କରୁଛି ଏବେ ରେଟ୍ ଯେହେତୁ କମିଛି ଟିକେ ଅଧିକା କିଣିବା ପାଇଁ ପ୍ଲାନିଂ ଚାଲିଛି ଆଉ।
କିନ୍ତୁ ଯେଉଁ ଗୋଲ୍ଡ ରେଟ୍ ବର୍ତ୍ତମାନ ଯେଉଁ କମୁଛି, ଆମେ ତାକୁ ନେଇ କିଛି ପ୍ରେଡିକ୍ସନ୍ ଆମେ କରିପାରିବାନି। ସେ ଲୁଚ ଖାଳି ଖେଳ ଭଳି ଚାଲିଛି। କ'ଣ ପାଇଁ ସେ ତାର ହିସାବ ଏଇ ଯେଉଁ ଆମେ ସମସ୍ତେ ଯାହା ଯାହା ନ୍ୟୁଜ୍ ଅନୁସାରେ ବଢ଼ିବାଟା ଶୁଣୁଛେ, କମିବାଟା ବି ଶୁଣୁଛେ। କିଛି କିଛି ନ୍ୟୁଜ୍ ଆମେ ଶୁଣୁଛେ ଯେ ଟ୍ରମ୍ପ ଲଗେଇଲେ, ତାରିଫ ଲଗେଇଲେ, ଇଏ ଲଗେଇଲେ, ସେ ଲଗେଇଲେ, କିନ୍ତୁ ୟାର ପଛରେ କିଛି ରହସ୍ୟ ଅଛି। ଆଜି ପର୍ଯ୍ୟନ୍ତ ମାନେ ତାକୁ ଉନ୍ମୋଚନ କରି ହିଁ ହେଉନି। କେତେବେଳେ ଅସ୍ୱାଭାବିକ ହିସାବରେ ବଢ଼ି ଚାଲିଛି ତ ହଠାତ୍ କେତେବେଳେ 5000 କମିଗଲା।
ବିଶେଷଜ୍ଞଙ୍କ କହିବା ଅନୁସାରେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଗ୍ରୀନଲ୍ୟାଣ୍ଡ ବିବାଦ, ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଯୋଗୁଁ ସୁନା ଦରରେ ଏଭଳି ଅସ୍ଥିରତା ଲାଗି ରହୁଛି। ସେହିଭଳି ବିଭିନ୍ନ ସାମଗ୍ରୀରେ ରୂପାର ବହୁଳ ବ୍ୟବହାର ହେଉଛି। ସୁନା ଓ ରୂପା ଭଳି ନିରାପଦ ଧାତୁରେ ନିବେଶ ବୃଦ୍ଧି ମଧ୍ୟ ମୂଲ୍ୟ ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି।
ନାଉ ସବୁ କଣ୍ଟ୍ରିର ଆମର ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେମିତି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଯାକ ଅଛି ଡିଫରେଣ୍ଟ କଣ୍ଟ୍ରିର। ସମସ୍ତେ ସୁନା ରିଜର୍ଭକୁ ବଢ଼େଇବାକୁ ଚେଷ୍ଟା କରିଛନ୍ତି। ତାଙ୍କେ ଯଦି ଗୋଲ୍ଡ ରିଜର୍ଭ ବଢ଼ିବ, ହେଲେ ତାଙ୍କର ଯେଉଁ କରେନ୍ସିଟା ଅଛି, currency will be strong. So currency strong କରିବା ପାଇଁ ବୋଲି ଭିଜା ଭିଜ ଡଲାର ସମସ୍ତେ ସୁନା କିଣିବାରେ ଲାଗିଲେ।
ରାୟଗଡ଼ାରୁ ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହିତ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ଗତବର୍ଷ ଫେବୃଆରୀରେ ମନ୍ କି ବାତ୍ ପରେ 2 ଦିନ ତଳେ ଦିଲ୍ଲୀରେ ଏନ୍ସିସି ପିଏମ୍ ରାଲି ବେଳେ ପ୍ରଧାନମନ୍ତ୍ରୀ ମୋଦି ମୋଟାପାକୁ ନେଇ ପୁଣି କରିଛନ୍ତି ଚିନ୍ତା ପ୍ରକଟ। ଖାଇବା ତେଲ 10% କମ୍ କରିବାକୁ ଯୁବାବର୍ଗଙ୍କୁ ଅପିଲ କରିବା ପରେ ସାରା ଦେଶରେ ତାକୁ ନେଇ ଚର୍ଚ୍ଚା। କାହିଁକି ମୋଦି ଖାଇବା ତେଲ କମାଇବାକୁ ନେଇଦେଲେ ଏହି ଟିପ୍ସ ଏବଂ ମାନିଲେ କେତେ ଫଳପ୍ରଦ, ଦେଖିବା ରିପୋର୍ଟ।
आने वाले समय में भारत में हर तीसरा व्यक्ति मोटापे का परेशान हो सकता है। खाने में तेल की मात्रा 10% कम करने का आग्रह किया था। आज आप सभी युवाओं से मैं फिर वो आग्रह दोहराऊंगा।
ଦିଲ୍ଲୀ କରିଆପା ଗ୍ରାଉଣ୍ଡରୁ 2 ଦିନ ତଳେ ଦେଶର ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏ ସନ୍ଦେଶ ଏବେ ନିଆଁ ଭଳି ବ୍ୟାପୁଛି। ବିପଦ ଡାକୁଛି ମୋଟାପା, ମାଡ଼ି ଆସୁଛି ଘାତକ ରୋଗ, ଖାଦ୍ୟରେ ତେଲ କମ୍ କର। ଡାକ୍ତର ବି ମତ ଦେଲେଣି ପ୍ରଧାନମନ୍ତ୍ରୀ ଠିକ୍ କହିଛନ୍ତି, କାରଣ ମୋଟାପାରେ ଏବେ ଭାରତର ସ୍ଥାନ ବିଶ୍ୱରେ ଚତୁର୍ଥ। ଏହା ଏମିତି ଏକ ବିଶୃଙ୍ଖଳିତ ସ୍ୱାସ୍ଥ୍ୟ ସମସ୍ୟା ଯାହା heart, gastric, diabetes, blood pressure ଓ ମେଦବହୁଳ ଭଳି ଘାତକ ରୋଗମାନଙ୍କୁ ବି ସ୍ୱାଗତ କରିଥାଏ। 19ରୁ 50 ବୟସ୍କ ଅର୍ଥାତ୍ ଯୁବଗୋଷ୍ଠୀଙ୍କ ଉପରେ ଏହାର କୋପ ବେଶୀ, ଯାହାକି ସେମାନଙ୍କୁ ଅଳ୍ପାୟୁ କରୁଛି। ତେବେ ଏଠି ପ୍ରଶ୍ନ, ମୋଦି କାହିଁକି ଖାଇବା ତେଲ କମ୍ କରିବାକୁ ଦେଲେ ପରାମର୍ଶ? କଣ ଶରୀର ପାଇଁ ବେଶୀ କ୍ଷତିକାରକ କି ଖାଇବା ତେଲ? ସ୍ୱାସ୍ଥ୍ୟ ବିଶେଷଜ୍ଞ ବି ମାନୁଛନ୍ତି, ଅନଲାଇନରେ ମିଳୁଥିବା ଫୁଡ, ଛଣାଛଣି ଖାଦ୍ୟ ଶରୀର ପ୍ରତି ଘାତକ ସାଜୁଛି, ଆବଶ୍ୟକତା ଠାରୁ ଅଧିକ ଓଜନ ବଢ଼ାଇ ଦେଉଛି। ନିକଟରେ ସିଙ୍ଗଡ଼ା, ଜିଲାପି ଓ ପକୁଡ଼ି ଆଦି ଖାଦ୍ୟକୁ ବି ମୋଦି ବାରଣ ପାଇଁ ନିବେଦନ କରିଥିଲେ। ଏବେ ଖାଇବା ତେଲର ମାତ୍ରା 10% କମ୍ କରିବାକୁ ଅପିଲ କରିବା ବିଲକୁଲ ଉପାଦେୟ।
ତେଣୁ ଓବେସିଟି କମାଇବାକୁ ସେ ଯେଉଁ ମନ୍ତ୍ରଟି ଦେଇଛନ୍ତି ଯେ ଆମେ ତେଲ କମେଇବା, ତେଣୁ ତାର ବହୁତ ମିନିଂ ତା ଭିତରେ ଅଛି। ସବୁ ରୋଗକୁ ଆଜ୍ଞା ଇଏ welcome କରେ, ହାର୍ଟକୁ welcome କରେ, ଆପଣ ଡାଇବେଟିସ୍କୁ welcome କରେ, ଷ୍ଟ୍ରେସ୍କୁ welcome କରେ, ବ୍ରେନ୍କୁ welcome, ସବୁ ରୋଗକୁ ଓବେସିଟି welcome କରେ, ଡାକେ ଆସ, ମୁଁ ଅଛି, ତମେ ବି ଆସ।
ଖାଇବା ତେଲ କମାଇବାକୁ କାହିଁକି ପ୍ରାଧାନ୍ୟ ଦେଲେ ପ୍ରଧାନମନ୍ତ୍ରୀ? ସମସ୍ତେ ଜାଣନ୍ତି ଏହା ହିଁ ମୋଟାପାର ବଡ଼ କାରଣ। ତା ସହିତ ଏଥିରେ ଅପମିଶ୍ରଣ ବି ଅତି ସହଜ। ବଜାରରେ ମିଳୁଥିବା ଭଳିକି ଭଳି ଖାଇବା ତେଲର ମାନ ନିର୍ଦ୍ଧାରଣ ଠିକ୍ରେ ହେଉନଥିବାରୁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ନିକୃଷ୍ଟ ମାନ ତଥା ପୋଡ଼ା ତେଲରେ ବଜାରରେ ବିଭିନ୍ନ ପ୍ରକାର ଛଣାଛଣି ଖାଦ୍ୟ ବିକ୍ରି ଯୋଗୁଁ ଲୋକଙ୍କ ଶରୀରରେ ବିଷମ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ରଥମେ ସାଂଘାତିକ ଗ୍ୟାସ୍ ଜନିତ ରୋଗ ଆକ୍ରାନ୍ତ କରିବା ପରେ କୋଲେଷ୍ଟେରଲ ବୃଦ୍ଧି ବିଭିନ୍ନ ହାର୍ଟ ରୋଗର କାରଣ ସାଜୁଛି।
ତେଲଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରତ୍ୟେକ ଲୋକଙ୍କ ଘରେ। ତେଣୁ ଖାଇବା ତେଲରେ ଏବେ ଏତେ ଅପମିଶ୍ରଣ ହେଉଛି, ମାନେ କଳ୍ପନା ବାହାରେ। ଆମେ ସବୁଦିନ ପେଟେ ପେଟେ ବିଷ ଖାଉଛୁ ଆଉ ତା ପାଇଁ ରୋଗାଗ୍ରସ୍ତ ହେଉଛୁ।
ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଆମେ ଖାଇଲେ ବେଶୀ, ସେ ମାନେ ଜିଆଇ ସିଷ୍ଟମ୍ ତ ଯାହା ଅସୁବିଧା କରିବ ସବୁ, ମାନେ ଅଲସର ଫଲସର କରିବ, ଗ୍ୟାଷ୍ଟ୍ରାଇଟିସ୍ କରିବ। ଗ୍ୟାଷ୍ଟ୍ରୋ ଡିଜିଜ୍ ଛଡ଼ା ହାର୍ଟ ଡିଜିଜ୍ ବେଶୀ କରାଏ। କେମିତି ହାର୍ଟ ଆଟାକ୍ କରିବ ଯଦି ଆମେ ବେଶୀ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ଖାଇବା, ମାନେ ଭେସେଲ୍ ବ୍ଲକ୍ ହାର୍ଟ ଆଟାକ୍ କରିବ, ପ୍ଲସ୍ ଅଲଗା କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଦେଖେଇବ, ତା ସାଙ୍ଗରେ କିଛି କୋଲେଷ୍ଟ୍ରଲ୍ ଅଧିକା ଦେହରେ ବଢ଼େଇବ, ଯେଉଁଟାକି ଆମର ମେଟାବଲିକ୍ ସିଣ୍ଡ୍ରୋମ୍ କରିବ, ଲିଭର ଫ୍ୟାଟ୍ ଜମିକି ମାନେ ସେଇଟା ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଧିକା କରିବ।
ତଥ୍ୟ କହୁଛି, ଏକ ଚାମଚ ତେଲରେ 120 କ୍ୟାଲୋରି ସ୍ନେହସାର ରହିଥାଏ। ଦୈନିକ ଜଣେ ସୁସ୍ଥ ବ୍ୟକ୍ତି 3ରୁ 4 ଚାମଚ ଅର୍ଥାତ୍ 15ରୁ 20 ମିଲିଗ୍ରାମ ତେଲ ଖାଇବା ଉଚିତ।
ତେଣୁ ମାସକୁ 5ରୁ 600 ଗ୍ରାମ ପର୍ଯ୍ୟନ୍ତ ତେଲ ଖାଇବା ଶରୀର ଉପଯୋଗୀ। ଯେହେତୁ ଯୁବବର୍ଗ ଅଧିକ ପରିମାଣରେ ଜଙ୍କ ଫୁଡ୍ ଓ ଛଣାଛଣି ଖାଦ୍ୟ ଉପରେ ରୁଚି ରଖୁଛନ୍ତି, ତେଣୁ ଏଥିରୁ ନିସ୍ତାର ପାଇବାକୁ ବି ବାଟ ବତାଇଛନ୍ତି ଡାଇଟିସିଆନ୍। କହିଛନ୍ତି, ସୋରିଷ ତେଲ, ବାଦାମ ତେଲ ଓ ଅଲିଭ ତେଲ ଶରୀର ପାଇଁ ହିତକର, କିନ୍ତୁ ଏହା ଘଣା ତେଲ ହୋଇଥିବା ଦରକାର। ଘଣା ତେଲ ସାଙ୍ଗକୁ ଦେଶୀ ଘିଅ ବି ଶରୀର ପାଇଁ ଉତ୍ତମ।
ଯଦି ଆମେ ଚୁଜ୍ କରିବା କି କୋଉ ତେଲ ଭଲ, ତ ଆମେ ଫିଲ୍ଟର୍ଡ ତେଲକୁ, ଯୋଉଟା ଘଣା ତେଲ କହିଲି, ସେଇ ଘଣା ତେଲକୁ ହିଁ ଆମେ ବ୍ୟବହାର କରିବା। ତା ଛଡା ଆମେ ଘିଅକୁ ମଧ୍ୟ ବ୍ୟବହାର କରିପାରିବା, ଯୋଉଟା ଆମର ଦେଶୀ ଘିଅ।
ଏବେ ଦେଖିବାର କଥା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଟିପ୍ସକୁ କେତେ ଗ୍ରହଣ କରୁଛନ୍ତି ୟଙ୍ଗ ମାସ୍। କଟକରୁ ପ୍ରଭାତ ବିଷୋୟୀ, ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।